Welcome to my channel Swati Rashmi Creation. ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଚତୁର୍ଭୁଜ ବିଷୟରେ। ଏବେ ଆମେ ଚତୁର୍ଭୁଜର ପ୍ରକାରଭେଦ ବିଷୟରେ ଜାଣିବା। କେତେକ ବିଶେଷ ପ୍ରକାରର ଚତୁର୍ଭୁଜ ଅଛି। ଆୟତ ଚିତ୍ର। ପ୍ରଥମେ ଆୟତ ଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେହି ଚତୁର୍ଭୁଜକୁ ଆୟତଚିତ୍ର କୁହାଯାଏ। ସେହି ଚତୁର୍ଭୁଜକୁ ଆୟତଚିତ୍ର କୁହାଯାଏ। ଏଠାରେ ଏ, ବି, ସି ଓ ଡି ଆୟତ ଚିତ୍ର। ଏଠାରେ ବିପରୀତ ବାହୁ ଏ ଡି ଓ ବି ସିର ଦୈର୍ଘ୍ୟ ସମାନ। ଏ ଡି ଓ ବି ସି। ବିପରୀତ ବାହୁ ଏ ବି ଓ ଡି ସି ବା ସିର ଦୈର୍ଘ୍ୟ ସମାନ। ଏ ବି ଓ ସି ଡି ର ଦୈର୍ଘ୍ୟ ସମାନ। ବିପରୀତ ବାହୁ ଓ ପ୍ରତ୍ୟେକ କୋଣ ଏ କୋଣ, ବି କୋଣ, ସି କୋଣ ଓ ଡି କୋଣ। M A, M B, M C, M D ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେହି ଚତୁର୍ଭୁଜକୁ ଆୟତଚିତ୍ର କୁହାଯାଏ। ବର୍ଗଚିତ୍ର। ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେହି ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ଏଠାରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏ ବି ବାହୁ, ବି ସି ବାହୁ, ସି ଡି ବାହୁ, ଡି ଏ ବାହୁ ପ୍ରତ୍ୟେକର ଦୈର୍ଘ୍ୟ ସମାନ। ଏଠାରେ M A, M B, M C, M D ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେହି ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ଏବେ ଆମେ ପଢ଼ିବା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଯେଉଁ ଚତୁର୍ଭୁଜର ବିପରୀତ ବାହୁ ମାନ ପରସ୍ପର ସମାନ୍ତର ଓ ବିପରୀତ ବାହୁ ସରି ବିପରୀତ କୋଣର ପରିମାଣ ସମାନ। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ଏହାର ଦୈର୍ଘ୍ୟ ସମାନ ଓ ବିପରୀତ କୋଣର ପରିମାଣ ସମାନ, ସେହି ଚତୁର୍ଭୁଜକୁ ସାମାନ୍ତରିକ ଚିତ୍ର କୁହାଯାଏ। ଏଠାରେ ABCD ସାମାନ୍ତରିକ ଚିତ୍ରରେ ABCD ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ AD ଓ BC BCର ଦୈର୍ଘ୍ୟ ସମାନ ଓ ସମାନ୍ତର, ସମାନ ଓ ସମାନ୍ତର ଓ ବିପରୀତ ବାହୁ AB ଓ CD, AB ଓ CDର ଦୈର୍ଘ୍ୟ ସମାନ ଓ ସମାନ୍ତର। ଏ କୋଣ ଓ ସି କୋଣ ବିପରୀତ କୋଣ, ବି କୋଣ ଓ ଡି କୋଣ ବିପରୀତ କୋଣ। ଏଠାରେ MA କୋଣ, MC କୋଣ ଓ MB କୋଣ, MD କୋଣ ବିପରୀତ କୋଣ, ବିପରୀତ କୋଣର ପରିମାଣ ସମାନ, ପରିମାଣ ସମାନ। ତାହେଲେ ଆମେ ଜାଣିଲେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଓ ସମାନ୍ତର, ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର ଓ ବିପରୀତ କୋଣର ପରିମାଣ ସମାନ, ସେହି ଚତୁର୍ଭୁଜକୁ ଆମେ ସାମାନ୍ତରିକ ଚିତ୍ର କହୁ। ରମ୍ବସ୍। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର, ପ୍ରତ୍ୟେକ କୋଣ ସରି ବିପରୀତ କୋଣର ପରିମାଣ ସମାନ, କୋଣର ପରିମାଣ ସମାନ, ସେହି ଚତୁର୍ଭୁଜକୁ ରମ୍ବସ୍ କୁହାଯାଏ। ABCD ଚତୁର୍ଭୁଜରେ AB ବାହୁ, BC ବାହୁ, CD ବାହୁ ଓ DA ବାହୁର ଦୈର୍ଘ୍ୟ ସମାନ। AB ବାହୁ, BC ବାହୁ, CD ବାହୁ ଓ DA ବାହୁର ଦୈର୍ଘ୍ୟ ସମାନ। MA କୋଣ, MC କୋଣ ବିପରୀତ କୋଣ ଓ MB କୋଣ, MD କୋଣ ଏହାର ଦୈର୍ଘ୍ୟ ସମାନ। ବି କୋଣର ପରିମାଣ ଡି କୋଣର ପରିମାଣ ସଙ୍ଗେ ସମାନ, ଏ କୋଣର ପରିମାଣ ସି କୋଣର ପରିମାଣ ସଙ୍ଗେ ସମାନ। ତାହେଲେ ଆମେ ଜାଣିଲେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର, AD BC ସହ ସମାନ୍ତର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ବିପରୀତ ବାହୁ ସମାନ୍ତର, ବିପରୀତ ବାହୁ ସମାନ୍ତର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ବିପରୀତ ବାହୁ ସମାନ୍ତର, AD BC ସହ ସମାନ୍ତର, AB CD ସହ ସମାନ୍ତର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ବିପରୀତ ବାହୁ ସମାନ୍ତର ଓ ବିପରୀତ କୋଣର ପରିମାଣ ସମାନ, ସେହି ଚତୁର୍ଭୁଜକୁ ରମ୍ବସ୍ କୁହାଯାଏ। ଏବେ ଆମେ ଜାଣିବା ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ଆୟତ ଚିତ୍ର ଗୋଟିଏ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ବର୍ଗଚିତ୍ର ରମ୍ବସ୍, କିନ୍ତୁ ସବୁ ରମ୍ବସ୍ ବର୍ଗଚିତ୍ର ନୁହେଁ। ସବୁ ଆୟତ ଚିତ୍ର ସାମାନ୍ତରିକ ଚିତ୍ର, କିନ୍ତୁ ସବୁ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ନୁହେଁ। ଏବେ ଆମେ ଚତୁର୍ଭୁଜର ପ୍ରକାରଭେଦ ବିଷୟରେ ଜାଣିଲେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment and subscribe my channel for more videos.